ମୁଁ ଏଇ ଯେଉଁ ସଂଯୁକ୍ତା ମହଲ ଆପଣଙ୍କ ପାଖରେ ଅଛି, ଇଏ ତଳ ଲେବୁଲରେ ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ଲଢ଼େଇ କରି କରି ଆସୁଛି। ତା ନିଜ ଲଢ଼େଇ ସେ ଆଜି କରିପାରିବନି?
ଆପଣ ଲଢ଼େଇ କରିପାରୁଛନ୍ତି?
କରିବା କରି ମୁଁ କରୁଛି, ମୋ ବାଟ ଦେଇକି କରୁଛି।
ଆଚ୍ଛା ମ୍ୟାଡ଼ାମ, ଶଙ୍ଖ ଭବନରେ ଆପଣଙ୍କୁ ସେ ସମୟରେ ଲଜ୍ଜିତ କରାଗଲା, ଆଜି କାର୍ଯ୍ୟକାରିଣୀ ବୈଠକରେ ଆପଣଙ୍କୁ
ଲାଗୁଛି ଦଳ ଆପଣଙ୍କୁ କୋଣ ଠେସା କରୁଛି?
ଶଙ୍ଖ ଭବନରେ ମୋତେ ଲଜ୍ଜିତ କରାଯାଇନି ତ।
ସେ ସମୟରେ ଆପଣଙ୍କୁ
ମୋତେ ଆପଣମାନଙ୍କ ଭିତରେ ମୋତେ ମୋ ଦଳ ଲଜ୍ଜିତ କରିନି। ମୋତେ ଦଳ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ଆଜି ହେଇ ଆପଣମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି।
ନିମନ୍ତ୍ରଣ
ଆପଣ ମାନେ ଆପଣମାନଙ୍କ ଠାରୁ ଶୁଣୁଛି, ମୁଁ ଜାଣିନି।
ତା ଅର୍ଥ ଦଳ ଆପଣଙ୍କୁ ଟିକେ ସାଇଡ୍ କରୁଛି।
ପଚାରୁନାହିଁ।
ମୁଁ କହିପାରିବିନି, ମୁଁ କେମିତି
ୟା ପୂର୍ବରୁ ବୈଠକରେ ଆପଣ ଡକାଇছে ମ୍ୟାଡ଼ାମ? ୟା ପୂର୍ବରୁ ଯୋଉ ବୈଠକ ହେଇଛି ଆପଣ
22 ବର୍ଷ ହେଲା ମୁଁ ଯାଉଛି। ମୋ ଦଳର ମୁଖିଆ କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୋତେ କହିଲେଣି, ମୁଁ ଜାଣିଲିଣି, ମୁଁ ତାଙ୍କୁ ଭେଟିଲିଣି।
ଦଳର ଗୋଟିଏ କଥା, ଦଳର ମୁଖିଆ ଏ କଥା ଜାଣୁଛନ୍ତି ନା ନାହିଁ?
ବର୍ତ୍ତମାନ ମୁଁ ତ ଯାଉଛି ତାଙ୍କ ପାଖକୁ ନା, ମୁଁ ଯାଇନଥିଲି।
ଏବେ ବି ଯିବା ପାଇଁ ଅନୁମତି
ହୁଏତ ଆପଣଙ୍କ ପାଖରେ ଜାଣିନାହାନ୍ତି।
ହେଇନଥାଇପାରେ। ଯଦି ମୁଖିଆ ଜାଣିଥାନ୍ତେ ହୁଏତ, କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି, ମହିଳାକୁ ନ୍ୟାୟ ଦିଅନ୍ତି। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହେଉନଥାନ୍ତା। ଗୋଟେ ସଂଗଠକ ଆପଣ, ମୁଁ 20-22 ବର୍ଷ ହେଲାଣି ମୁଁ ସଂଗଠନରେ କାମ କରୁଛି। ଏଚ୍ଏମ୍ଏସ୍ର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ବିଜୁ ଶ୍ରମିକ ସାମୁଖ୍ୟରେ ମୁଁ କାମ କରୁଛି। ମୋତେ ଏଇ 3-4 ମାସ ହେଲା ବିଜୁ ଶ୍ରମିକ ସାମୁଖ୍ୟ ଦୁଆର ମୁହଁ ମଡ଼େଇ ଦିଆଯାଉନି। ବୁଝିଲେ କି? ତାମାନେ ମୋର ପାର୍ଟ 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 ଛେଦନ କରାଯାଉଛି। ତ ସେ ଆଉ ବାକି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମହିଳାଙ୍କର କାର୍ଯ୍ୟକାରିଣୀ ହେଉଛି, ଠିକ୍ ଅଛି ହେଉଛି, କିନ୍ତୁ ମୁଁ ମୋର ମୁଖିଆ ସେ କଥା ଜାଣିଛନ୍ତି କି ନାହିଁ ସେ କଥା ମୋତେ ବି ଜଣା ନାହିଁ ନା, ମୁଁ ସେଥିପାଇଁ ତାଙ୍କ ପାଖକୁ ଆସିଛି।
ଯଦି ମୁଖିଆ ନ ଜାଣୁଥିବେ, ଇଏ ତ ଗୋଟେ ଗୁରୁତର କଥା ନା, ଯଦି ଏଇ କଥା ଗୁଡ଼ିକ ଜାଣୁନାହାନ୍ତି ଦଳ ଭିତରେ କଣ ଚାଲିଛି?
ନାଇଁ, ସେଟା ଆପଣ ମୋତେ ପଚାରିଲେ କ'ଣ ହବ?
ଆପଣ ଚେଷ୍ଟା କରିବେ ପହଞ୍ଚିବା
ମୁଁ ଚେଷ୍ଟା କରୁଛି।
ଆପଣ ଭାବୁନାହାନ୍ତି କି ଯେ ଯଦି ମୁଖିଆ ଏ କଥା ଜାଣୁନାହାନ୍ତି, ଦଳରେ ଏଇଭଳି ଭାବେ ଆପଣଙ୍କ ଭଳିଆ କର୍ମୀ ଅସୁରକ୍ଷିତ ଅଛନ୍ତି?
ନାଇଁ, ଶୁଣନ୍ତୁ, ମୁଖିଆଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଆସିଛି ନା। ମୁଖିଆ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କେମିତି କହିବି? ମୁଁ ତ ବର୍ତ୍ତମାନ ତାଙ୍କ ପାଖକୁ ଆସୁଛି।
ଜାଣୁଥିଲେ ତ ଆପଣଙ୍କର ବର୍ତ୍ତମାନ ସମାଧାନ ହେଇସାରନ୍ତାଣି ନା।
ମୁଁ ମୁଖିଆଙ୍କୁ ଭେଟିଲେ ମୁଁ ତାପରେ ତାର ଉତ୍ତର ଦେବି ନା।
ଭେଟେଇ ଦଉନାହାନ୍ତି।
ମୁଖିଆ କ'ଣ ପ୍ରତି ନାଇଁ, ମତେ ବର୍ତ୍ତମାନ କହିଲେ ଯେ ଗ୍ରିଭାନ୍ସରେ ଆପଣ ଚାଲନ୍ତୁ ସିଏମଙ୍କ ସହିତ।
ଆପଣଙ୍କୁ ଭେଟିବାକୁ
ଆପଣ ଅନୁଭବ କରୁଛନ୍ତି କି ପୂର୍ବରୁ ଗ୍ରିଭାନ୍ସ କେବେ ଯାଉନଥିବେ, ଆଜି ଯିବେ, ତା ଅର୍ଥ କି ଆପଣଙ୍କୁ
ମୁଁ ଯାଇକି ଆସେ, ଆପଣମାନେ ତ ଅଛନ୍ତି, ଆପଣମାନେ ସେଠିକି ଚାଲନ୍ତୁ।
ଆପଣ
ଆଜ୍ଞା, କାର୍ଯ୍ୟକାରିଣୀ ମୁଁ ଜାଣିନି, ମୋ ଡକା ହେଇନି।
ମ୍ୟାଡ଼ାମ, ଗୋଟିଏ କଥା ହେଉଛି, ଆପଣ ସିନା ଆପଣଙ୍କ କେସ୍ ବିଷୟରେ ଯାଇ ଗ୍ରିଭାନ୍ସ ସେଲ୍ରେ କହିପାରିବେ, କିନ୍ତୁ ଦଳୀୟ ଭିତରେ ଆପଣଙ୍କୁ ଆଜି ଡକାଯାଇ ନାହିଁ, ଏ କଥାଟି କୋଉଠି ମୁଖ୍ୟମନ୍ତ୍ରୀଙ୍କ
ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା, ମତେ କେମିତି ପଚାରୁଛନ୍ତି?
ନା, ଆପଣ ତ ମୁଖ୍ୟମନ୍ତ୍ରୀ ପାଖରେ ଗ୍ରିଭାନ୍ସ ରଖିପାରିଥାନ୍ତେ।
ହଁ, ମୁଁ ତ ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା। ଆପଣମାନେ ଆସନ୍ତୁ। ମତେ କାହିଁକି ଡକାଯାଇନି? ମୁଁ ଚାରୋଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛନ୍ତି?